ହଁ, ତମେ ମତେ ବିଶ୍ୱାସ କର ପଦ୍ମା, ଏଇ ଯାଜନିକା ଏଇଠି କୋଉଠି। ତମେ ଦେଖିଲ, ସେ ମତେ ଜଳ ଦେଇ କେଉଁଆଡେ ଚାଲିଗଲା ନା କଣ? ଆରେ ଦେଖ ପଦ୍ମା।
ଯାଜନିକା, ମାରେ, ଆଜି ପର୍ଯ୍ୟନ୍ତ ତୁ କୋଉଠି ଥିଲୁ ଜାଣିଛୁ? ତୋ ପାଇଁ ତୋ ବାପା ମା ଦିଟା କେତେ ଦୁଃଖ କଷ୍ଟ ପାଉଛନ୍ତି, ସେ କଥା ତୁ ଚିନ୍ତା ବି କରିପାରିଲୁନି, ଚିନ୍ତା ବି କରିପାରିଲୁନି।
ମା, ଆଉ ତମେ ମାନେ କଣ ଭାବିଛ ତମ ମାନଙ୍କୁ ଛାଡି ମୁଁ କଣ ଖୁସିରେ ଅଛି ବୋଲି? ମା, ଆଜି ମୋର ସମସ୍ତେ ଥାଇକି ବି ମୋ ପାଖରେ କେହି ବି ନାହାନ୍ତି ଲୋ। ସତରେ ମୁଁ ଗୋଟେ ବଡ ହତଭାଗିନୀଟେ ଲୋ।
ଏ ଯାଜନିକା,
ମୋ ଜୀବନରେ ଯଦି ଏତେ ଦୁଃଖ ଲେଖାଥିଲା, ଆଲୋ ତୁ ମତେ ଏନ୍ତୁଡ଼ି ଶାଳରୁ ମାରିଦେଲୁନି କାହିଁକି ଲୋ? କାହିଁକି ଆଜି ମତେ ବଞ୍ଚେଇ ରଖିଛୁ? ଏ କଣ ଏଇ ଦୁଃଖ ଦିନ ମୋର ଦେଖିବୁ ବୋଲି? ବାସର ରାତିରେ ସ୍ୱାମୀକୁ ଛାଡି ଆସିଲି ବୋଲି ଏ ସ୍ୱାମୀ ମତେ କଳଙ୍କିନୀ ବେଶ୍ୟା କହି ଧିକ୍କାର କଲେ। ହଁ, କେବଳ ମୋ ଗୁରୁଙ୍କ ଠାରେ ସତ୍ୟ କରିଥିଲି ବୋଲି ମୁଁ ଆଜି ଦକ୍ଷିଣା ଦେଲି ମୋ ବାସର ରାତି।
ଯାଜନିକା, ଯାଜନିକା,
ଏ ସେଉ ଦିନଠୁ ଆସି ରହୁଛି ମୋ ଗୁରୁ ଭରଦ୍ୱାଜଙ୍କ ଆଶ୍ରମ, ଆଉ ଧର୍ମ ଭିକ୍ଷା କରି କାଟୁଛି ଜୀବନ। ଇଏ ହଉଛି ମୋ ଜୀବନର ଦୁଃଖ କାହାଣୀ ଲୋ ମା।
ମାରେ, କପାଳରେ ଯାହା ଲେଖା ଅଛି ତାହା ହିଁ ଭୋଗିବାକୁ ପଡିବ। ଏଇ ଦେଖୁନୁ, ତୋ ପାଇଁ ଆମେ ଦି ଜଣ କେମିତି ଦୁଃଖ ଯନ୍ତ୍ରଣା ପାଉଛୁ। ଏମିତିକି ଭଗବାନ ବି ମଧ୍ୟ ଦୁଃଖ ଯନ୍ତ୍ରଣା ଦେଇକି ଆମକୁ ବଞ୍ଚାଇ ରଖିଛନ୍ତି।
ତୁ ଠିକ କହିଛୁ ଲୋ ମା। ଏ ସେଇ ଟିକକ ଆଶା ଭରସା ନେଇ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି, ଏ କେବଳ ସେଇ ସୁଖ ଟିକିଏ ପାଇବି ବୋଲି। ପିତା, ତମେ ଆଉ ଜମାରେ ବି ବ୍ୟସ୍ତ ହୁଅନି ପିତା। ଚାଲ, ଆମେ ଚାଲିଯିବା ଗୁରୁ ଭରଦ୍ୱାଜଙ୍କ ଆଶ୍ରମ, କିନ୍ତୁ ଆଉ କେବେ ନ ଯିବା ଆମର ସେ ରାଜ୍ୟ। ଚାଲ ମା, ଏ ଚାଲ, ଆମେ ମିଶିକି ଚାଲିଯିବା ଗୁରୁ ଭରଦ୍ୱାଜଙ୍କ ଆଶ୍ରମ।
କ୍ଷତର ଯନ୍ତ୍ରଣା ଆଉ ବଢିଯାଏ ଉଦରର ଜ୍ୱାଳା। ଭୋକରେ ମୋ ପାଦ ଆଉ ଆଗକୁ ଯାଇପାରୁନି। ଯାଉଛି, ଏଇଠି ଟିକେ ବିଶ୍ରାମ ନେବି।
ଏ ପୁଅ, ଆରେ କିଏ ତୁ? କାହିଁକି ଅରଣ୍ୟ ମଧ୍ୟରେ କାନ୍ଦୁଛୁ? କଣ ହଉଛି ତୋର?
ପିତା, ପିତା, ତମେ ମତେ ଚିହ୍ନି ପାରୁନ ପିତା, ତମେ ମତେ ଚିହ୍ନି ପାରୁନ।
ଆରେ କିଏ କାହାର ପିତା, କିଏ କାହାର ପୁତ୍ର? ନା ନା, ମୁଁ କାହାର ପିତା ନୁହେଁ କି ମୋର କେହି ପୁତ୍ର ନାହାନ୍ତି। ନା, କେହି ନାହାନ୍ତି।
ନାଇଁ ପିତା ନାଇଁ, ମତେ ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ ପିତା। ମୁଁ ତମ ପୁତ୍ର ସୁଶୀଳ। ଦେଖ ପିତା, ମତେ ଟିକେ ଭଲ ଭାବେ ଲକ୍ଷ୍ୟ କର।
ହଁ, ମୋର ସୁଶୀଳ ବୋଲି ଗୋଟିଏ ପୁଅ ଥିଲା। ତାମାନେ ଇଏ କଣ ମୋ ପୁତ୍ର ସୁଶୀଳ? ସୁଶୀଳ, ସୁଶୀଳ,
ପିତା, ପିତା।
ସୁଶୀଳ, ତୁ ମତେ କ୍ଷମା କରିଦେ ରେ ସୁଶୀଳ। ମୋ ଲାଗି ତୁ ଆଜି ବହୁତ ଦୁଃଖ କଷ୍ଟ ସହୁଛୁ। ତୁ ମତେ କ୍ଷମା କରିଦେ ସୁଶୀଳ, ତୁ ମତେ କ୍ଷମା କରିଦେ।
ନାଇଁ ପିତା ନାଇଁ, ପିତା ହୋଇ ପୁତ୍ରକୁ କ୍ଷମା ମାଗିଲେ ଏଇ ବସୁଧା ଫାଟି ଦିଫାଳ ହେଇଯିବ ପିତା, ଆକାଶଟା ଛିଡି ପଡିବ। ପିତା, ପିତା ପରା ସରଗର ସବୁ ଦେବତାଙ୍କ ଠାରୁ ବଡ। ଆଉ ତମେ ପିତା ହୋଇ ମତେ କ୍ଷମା ମାଗିଲେ ଏ ପିତା ଜାତି କି ଅମର୍ଯ୍ୟାଦା ହବ ପିତା, ଅମର୍ଯ୍ୟାଦା ହବ।
କିଏ ତମେ? ଏ ନଈ କୂଳରେ ବସି କାହିଁକି କାନ୍ଦୁଛ?
ମା ଯାଜନିକା, ତୁ ମତେ ଚିହ୍ନି ପାରୁନୁ ମା?
ପିତା, ଆପଣ ପୁଣି ଏଠି?
ଯାଜନିକା, ତମେ ମତେ କଣ ଚିହ୍ନି ପାରୁନ ଯାଜନିକା? ତମ ସ୍ୱାମୀ ବି ତମେ ଚିହ୍ନି ପାରୁନ?
ସ୍ୱାମୀ, ଆଜି ଚାହିଁକି ବି ମୁଁ ଆପଣଙ୍କ ପାଖକୁ ଯାଇପାରିନୁ ସ୍ୱାମୀ, କାହିଁକି ନା ଆପଣଙ୍କ ଆଖିରେ ପରା ମୁଁ ଗୋଟେ କଳଙ୍କିନୀ ବେଶ୍ୟା।
ଯାଜନିକା, ନାଇଁ ଯାଜନିକା ନାଇଁ, ସେଦିନ ଭୁଲ ବୁଝି ମୁଁ ତମକୁ ବହୁତ ନିର୍ଯାତନା ଦେଇଥିଲି, ହେଲେ ଆଜି ମୋ ଭୁଲ ମୁଁ ବୁଝିପାରୁଛି ଯାଜନିକା। ତମେ କଣ ତମ ସ୍ୱାମୀକୁ କ୍ଷମା କରିବନି ଯାଜନିକା?
ଆରେ ତମେ ଇଏ କଣ କହୁଛ? ମୁଁ ତ ତମକୁ କେବେଠୁ କ୍ଷମା କରିଦେଇଛି, କେବଳ ମନରେ ଟିକେ ଅଭିମାନ ଥିଲା।
ଆରେ ମୁଁ ତ ଚିତ୍କାର କରି କହିବି, ମୋ ସ୍ତ୍ରୀ ଯାଜନିକା ଭଳି ଏ ଦୁନିଆରେ ସ୍ତ୍ରୀ ଆଉ କାହାର ନାହାନ୍ତି।
କିନ୍ତୁ ମୁଁ କଣ କହିବି ଜାଣିଛ? ତମ ଭଳି ସ୍ୱାମୀ ମତେ ଯୁଗ ଯୁଗ ପାଇଁ ମିଳୁ, କିନ୍ତୁ ମୋ ଭଳି ହତଭାଗିନୀ ସ୍ତ୍ରୀ ତମକୁ କେବେ ବି ନ ମିଳୁ। ପିତା, ଆପଣ ଆଉ ଜମାରେ ବି ବ୍ୟସ୍ତ ହୁଅନ୍ତୁନି ପିତା। ଚାଲନ୍ତୁ ଆମେ ଚାଲିଯିବା ଗୁରୁ ଭରଦ୍ୱାଜଙ୍କ ଆଶ୍ରମ, କିନ୍ତୁ ଆଉ କେବେ ନ ଫେରିବା ଆମର ସେ ପୁରକୁ। ତେବେ ଚାଲନ୍ତୁ ସ୍ୱାମୀ, ଆମେ ଦୁହେଁ ମିଶି ଚାଲିଯିବା ଗୁରୁ ଭରଦ୍ୱାଜଙ୍କ ଆଶ୍ରମ।
ତେବେ ଚାଲ ଯାଜନିକା, ଚାଲ।
ଯେଉଁ ଧନ ସମ୍ପତ୍ତି ପ୍ରତିପତ୍ତି କେବଳ ଏସବୁ ମୋ ସାଧୁତା ଯୋଗୁଁ ସମ୍ଭବ ହେଇଛି। ହଁ, ଆଜି ସନ୍ନ୍ୟାସ ବେଶ ତ୍ୟାଗ କରି ମୁଁ ହେଇଯିବି ରାଜା। ଗଳିଆରେ, ଏ ଶୁଭ ଲଗ୍ନଟା ଗଡ଼ି ଯାଉଛି। ସମସ୍ତ ରାଜ ପରିଚ୍ଛଦ ଅଳଙ୍କାର ନେଇ ଆସ, ମତେ ରାଜସିଂହାସନରେ ଅଭିଷିକ୍ତ କରେ ଗଳିଆ, ଅଭିଷିକ୍ତ।
ତୋର ଛାତି ଆରେ ଛତି ବସି ହାତୀ ଚଢା ବଣ ଛଡାଇବି, ନ ମାନି ଦଇତ ବଳେ ନେଇ ନୟନ।
ଏ ଗଳିଆ, ଏଠି ମତେ ଥଟ୍ଟା କରୁଛୁ, ଥଟ୍ଟା? ଆରେ ରାଜ ଅଭିଷେକ ସମୟଟା ଗଡ଼ି ଯାଉଛି ରେ ଗଳିଆ।
ମାମୁଁ ନାଇଁ, ମାମୁଁ ନାଇଁ, ମାମୁଁ ନାଇଁ ମାମୁଁ।
ମତେ
ହେ, ତମେ ଅଛ ବୋଲି ମୁଁ ଜାଣିନି। ହେଇ ମାମୁଁ, ମୁଁ ଯେତେବେଳେ ମୁକୁଟଟା ଆଉ ଫୁଲମାଳ ଆଉ ରାଜଦଣ୍ଡ ଧରିବ କାଇଁ, ମୁଁ ତ ଭାବିଲି ମୁଁ ଗୋଟେ ମାନେ ଗୋଟେ ଅସୁର ଦେବତା ଫେବତା କିଏ ଆଇଲା ଗୋଳିଆ କରିଦେଲି। ହେ ମାମୁଁ, ହେ ଆପଣ ବସନ୍ତୁ, ଯାହା କରିବା କଥା ମୁଁ କରିଦେବି, ହେଲା? ସଜାସଜି ସବୁ କରିଦେବି, ଆପଣ ପିନ୍ଧିବେ ପୋଷାକ। ଇଏ ମାଗୁରୁ ନା ମାମୁଁ, ନାଇଁ ନାଇଁ, ହଁ ମାମୁଁ ନାଇଁ, ମହାରାଜ ମହାରାଜ, ବସ ବସ ମହାରାଜ, ଦେବୀ ସଦେଇ, ବସ ବସ ମହାରାଜ। ମାମୁଁ, ସୁବାସ ଚନ୍ଦନ ଦେ, ସୁବାସ ଚନ୍ଦନ ଦେ, ଦେବୀ ଭିଜାଇ। ମାମୁଁ ମାମୁଁ।
ପୁଣି ମାମୁଁ?
ନାଇଁ ନାଇଁ ମହାରାଜ, ଗଳେ ଦେବି ଫୁଲ ମାଳ, ଶିରେ ମୁକୁଟ ସୁନ୍ଦର, ଶିରେ ମୁକୁଟ ସୁନ୍ଦର। ବାବୁ, ଯୋଉଥିପାଇଁ ମତେ ଏଇଟା ମା ଦେଲ, ଏଇଟା ଧରିକି କରିଥିଲି। ହେଇ ମାମୁଁ, ଧର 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 ଏଇ ରାଜଦଣ୍ଡ, ଧର ଏଇ ରାଜଦଣ୍ଡ, ଦେଲି ଖଞ୍ଜାଇ। ଥଣ୍ଡା ମିଣ୍ଡା ଛଡ଼େ ବସି କଥା କୁହ ହସି ହସି, କଥା କୁହ ହସି ହସି। ଆରତ ଗଳିଆ ପ୍ରତି, ଆରତ ଗଳିଆ ପ୍ରତି ଦୟାକୁ ବହି ବସ ବସ। ମାମୁଁ।
ଗଳିଆ,
ଭଲ।
ଏ ରାଜ ପରିଚ୍ଛଦ ପିନ୍ଧି ସାରିଲା ପରେ ମୁଁ କେମିତି ଦେଖାଯାଉଛି କିରେ?
ହେ ମାମୁଁ,
ମୁଁ ଜାଣିଛି ବଳିଆ, ତୁ ସଦା ସର୍ବଦା ମତେ ପ୍ରଶଂସା କରିବୁ, ପ୍ରଶଂସା।
ମାମୁଁ, ପ୍ରଶଂସା ନ କରି ରହିପାରୁନି। ମତେ ଯେମିତି ଜଣା ପଡୁଛି ସତେ କି ବଗ